ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ କରତ କଳ। ଏହା ଫଳରେ ବିଭିନ୍ନ ଅଞ୍ଚଳରୁ କାଠ ମାଫିଆମାନେ ନାମୀ ଦାମୀ ଗଛ କାଟି ମିଲ୍କୁ ଆଣି କାଠ କରି ବ୍ୟବସାୟ କରୁଛନ୍ତି। ଏହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଗଛ କାଟିବା ଫଳରେ ପରିବେଶକୁ ବହୁତ କ୍ଷତି ହେଉଛି। ସିମୁଳିଆ ଅଞ୍ଚଳର ଆମ୍ବ, ଘଡ଼ିଆ, ଦଧିବାବନପୁର, ମାର୍କଣା, କଡ଼ାଚୁଙ୍ଗୁଡ଼ା, ମାତାପୁର ଗାଁ ଓ ମାର୍କଣା ସହ ବିଭିନ୍ନ ଅଞ୍ଚଳରେ ଚାଲିଛି ବେଆଇନ କରତ କଳ। ହେଲେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ମୁହଁରେ ତୁଣ୍ଡି ଲଗାଇ ବସିଛି। ଏଠି ପ୍ରଶ୍ନ ଉଠୁଛି, ସିମୁଳିଆ ଏନ୍ଏଚ୍ ପାଖରେ କରତ କଳ ଦୀର୍ଘ ବର୍ଷ ହେଲା ଚାଲୁ ରହିଥିବା ବେଳେ ପ୍ରଶାସନ କେମିତି ଜାଣିପାରୁନି? ଯଦି ଜାଣିଛି, ତାହେଲେ କ'ଣ ପାଇଁ ମିଲ୍କୁ ରେଡ୍ କରୁନି? ବାରମ୍ବାର ଗଣମାଧ୍ୟମରେ ଏହି ଖବର ପରିବେଷଣ ହେଉଥିଲେ ମଧ୍ୟ ବନ ବିଭାଗ ସାଜିଛି ନିଦା ବିଷ୍ଣୁ। ତେବେ ପ୍ରଶାସନ ଓ ବନ ବିଭାଗ ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।